ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ସହଜ ଏବଂ ସ୍ୱାଦିଷ୍ଟ ମିଠାର ରେସିପି ନେଇ ଆସିଛି, ଯାହା ଆପଣମାନେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଏହି ମିଠା ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଆପଣ ଆପଣମାନଙ୍କ ଭାଇକୁ ନିଶ୍ଚିନ୍ତ ଏହି ମିଠା ଖୁଆନ୍ତୁ, ନିଜେ ଖାଆନ୍ତୁ, ପରିବାରରେ ସାଙ୍ଗସାଥି ସମସ୍ତଙ୍କୁ ଖୁଆନ୍ତୁ। ତେବେ ଚାଲନ୍ତୁ, ଏହି ମିଠା ମୁଁ କିପରି ପ୍ରସ୍ତୁତ କରିଛି ତାହା ଦେଖିନେବା। ଏହି ମିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି ହାଫ୍ କପ୍ ଚିନି। ଏବେ ଆ ସହିତ ମୁଁ ଦେଇଦେଉଛି 3ଟି ଗୁଜୁରାତି। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଏହାର ଆମେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ପାଉଡ଼ର ବନେଇ ନେଇଛି। ଏବେ ଗୋଟେ ବାଉଲ୍ ନେଇ ଏହି ଚିନି ପାଉଡ଼ରକୁ ଆମେ ବାହାର କରିନେବା। ଏବେ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଉଛି ଗୋଟେ କପ୍ ଡେସିକେଟେଡ଼ କୋକୋନଟ୍। ଏହାର ମଧ୍ୟ ପାଉଡ଼ର ବନେଇ ନେବା। ପାଉଡ଼ର ଆମେ ବନେଇ ନେବା। ଏବେ ଦେଖନ୍ତୁ, ଏହାର ମଧ୍ୟ ମୁଁ ଫାଇନ୍ ପାଉଡ଼ର ବନେଇ ନେଇଛି। ଏବେ ଏହାକୁ ଆମେ ଯେଉଁ ଚିନି ଗ୍ରାଇଣ୍ଡ କରି ରଖିଥିଲେ, ଏବେ ତା ସହିତ ଏବେ ଏହାକୁ ଆମେ ମିଶାଇ ନେବା। ଏବେ ଏଥିରେ ମୁଁ ନେଇଯାଉଛି ଗୋଟେ କପ୍ ମିଲ୍କ ପାଉଡ଼ର। ଗୋଟେ କପ୍ ମିଲ୍କ ପାଉଡ଼ର ଆପଣ ନିଶ୍ଚିନ୍ତ ନେବେ। ଏବେ ଏହାକୁ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏହିପରି ଭଲ ଭାବରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ କିଛି କ୍ଷୀରକୁ ମୁଁ ନେଉଛି। ଏହିପରି ଆପଣ ଚାମଚରେ ଅଳ୍ପ ଅଳ୍ପ କରି କ୍ଷୀର ନେଇ ଏହାର ଗୋଟେ ସଫ୍ଟ do ଆମେ ଏହାକୁ ବନେଇବା। ଏକା ସାଙ୍ଗରେ ବହୁତ ଗୁଡ଼ିଏ କ୍ଷୀର ନେଇଯିବେ ନାହିଁ, ନହେଲେ ଆପଣଙ୍କର do ପତଳା ହେଇଯିବାର ଚାନ୍ସେସ୍ ଅଛି। ଏହିପରି ଚାମଚରେ ଅଳ୍ପ ଅଳ୍ପ କ୍ଷୀର ନେଇ ଏହାକୁ ଭଲ ଭାବରେ ଆମେ ଚକଟି ନେବା ଏବଂ ଏହାର ଗୋଟେ ସ୍ମୁଥ୍ do ଆମେ ବନେଇ ନେବା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ କ୍ଷୀର ଆପଣ ନେବେ, ଏକା ସାଙ୍ଗରେ ବହୁତ ଗୁଡ଼ିଏ କ୍ଷୀର ନେବେ ନାହିଁ। ଯଦି ବି ଆପଣଙ୍କର do ପତଳା ହେଇଗଲା, ବ୍ୟସ୍ତ ହେବାର କିଛି ନାହିଁ। ସେଥିରେ ଆପଣ ଅଳ୍ପ କିଛି ଆହୁରି ଡେସିକେଟେଡ଼ କୋକୋନଟ୍ କି ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏହି ଡୋକୁ ଆମେ ଦୁଇ ଭାଗ ଏହାକୁ କରିନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ସାଇଡ଼୍ କରି ରଖିନେଲି ଏବଂ ଆଉ ଅଳ୍ପ ଯେଉଁ ରହିଲା ଚକଟା, ସେଥିରେ ମୁଁ କିଛି food colour, red food colour ଦେଲି, 2 ଡ୍ରପ୍ ହେବ, ଏବଂ ଗୋଟେ ଡ୍ରପ୍ ଏଥିରେ ମୁଁ ଦେଉଛି ଭାନିଲା ଏସେନ୍ସ। ଆପଣଙ୍କ ପାଖରେ ଯେଉଁ ବି ଏସେନ୍ସ ଥିବ, ଆପଣ ୟୁଜ୍ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ଫୁଡ଼୍ କଲର୍ ଏହି do ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଡ଼୍ କଲର୍ ସହିତ ଏବେ do ଭଲ ଭାବରେ ମିଶିଗଲା। ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ ଗୋଟେ ବେଲଣା ପଟା ନେଇଯାଉଛି, ସେଥିରେ ଦେଇଦେଉଛି କିଛି ନଡ଼ିଆର ସେଇ ଡେସିକେଟେଡ଼ କୋକୋନଟ୍ ଗୁଣ୍ଡ କିଛି ନେଇଯାଇଛି। ଏବେ ଯେଉଁ ହ୍ୱାଇଟ୍ ବାଲା do ଆମେ ରଖିଥିଲେ, ସେଇଆକୁ ଏବେ ଆମେ ଯେପରି ଏହିପରି ଭଲ ଭାବରେ ଚାରି ସାଇଡ଼୍ରେ କୋକୋନଟ୍ ପାଉଡ଼ର ଲଗେଇଦେବେ ଏବଂ ଏହାକୁ ଭଲ ଭାବରେ ଗୋଟେ ଫ୍ଲାଟ୍ ଭାବରେ କରି ଏହାକୁ ବେଲି ନେବେ। ଅତି ସହଜରେ ଏହା ବେଲି ହେଇଯିବ। ଏଥିରେ କିଛି ବେଶୀ ପରିଶ୍ରମର ଆବଶ୍ୟକତା ମଧ୍ୟ ନାହିଁ। ଦେଖନ୍ତୁ, ଅତି ସହଜରେ ଏହା ବନେଇ ହେଇଯାଉଛି। ଏହିପରି ଚାରି ସାଇଡ଼ରୁ ମୁଁ ଏହାକୁ ଭଲ ଭାବରେ ଟିକେ ସେଟ୍ କରି ନେଉଛି। ଏବେ ଏଇଟାକୁ ଆମେ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ଅତି ସହଜରେ ଏହା ବାହାରି ଯାଉଛି। ଏବେ ଆଉ କିଛି ନଡ଼ିଆର ଗୁଣ୍ଡ ମୁଁ ନେଇଯାଉଛି ଏବଂ ଯେଉଁ ରେଡ଼୍ ବାଲା do ଆମେ ରଖିଥିଲେ, ଏବେ ତା'ର ମଧ୍ୟ ସେମ୍ ସାଇଜ୍ର ଗୋଟେ ଆମେ ରୁଟି ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏହିପରି ମୁଁ ଆଉ ଗୋଟେ ରେଡ଼୍ ରେଡ଼୍ ବାଲାର ଏହିପରି ଗୋଟେ ବନେଇ ନେଇଛି। ଏବେ ଏହାକୁ ମଧ୍ୟ ସାଇଡ଼୍ କରି ରଖିନେବା। ଏବେ ଯେଉଁ ହ୍ୱାଇଟ୍ ବାଲା, ଏହାକୁ ଏବେ ଏହିପରି ବେଲଣା ପଟା ଉପରେ ରଖିନେବା। ଏବେ ଯେଉଁ ରେଡ଼୍ ବାଲା ପାର୍ଟ ଆମେ ବେଲି ରଖିଥିଲେ, ତାହାକୁ ଆଉ ଉପରେ ଏହିପରି ରଖିନେବା ଏବଂ ଏହାକୁ ଚାରି ସାଇଡ଼ରୁ ଭଲ ଭାବରେ ଏହିପରି ସାଇଜ୍ କରିନେବା। ଏବେ କ'ଣ କରିବା ନା, ଏହାକୁ ଗୋଟେ ସାଇଡ଼ରୁ ଏହିପରି ଆମେ ରୋଲ୍ କରିବା। ଟାଇଟ୍ ଭାବରେ ଏହାକୁ ଆମେ ରୋଲ୍ କରିବା। ଦେଖନ୍ତୁ, ଅତି ସହଜରେ ଏହା ରୋଲ୍ ହେଇଯାଉଛି। ଏହିପରି ଦୁଇ ସାଇଡ଼ରୁ ଅଳ୍ପ ପ୍ରେସ୍ କରି କରି ଏହାକୁ ଆମେ ଏହିପରି ରୋଲ୍ କରିନେବା। ଏଥିରେ କିଛି ବି ପରିଶ୍ରମର ଆବଶ୍ୟକତା ନାହିଁ। ଦେଖନ୍ତୁ, ଅତି ସହଜରେ କେତେ ବଢ଼ିଆ ସେ ଏହା ରୋଲ୍ ହେଇଯାଉଛି। ଏଥିରେ କିଛି ମଧ୍ୟ କ୍ରାକ୍ ରହିବ ନାହିଁ। ଦେଖନ୍ତୁ, କେତେ ସହଜରେ ଏହା ରୋଲ୍ ବନିଗଲା। ଏହିପରି ଟିକେ ଆମେ ଏହିପରି ରୋଲ୍ ଟାଇପ୍ର କରିନେବା। ଏବେ ଏହାକୁ ଗୋଟେ ଫଏଲ୍ ପେପରରେ ମୁଁ ଏହାକୁ ରଖିନେଉଛି। ଏହାକୁ ଏବେ ଏହିପରି ଫଏଲ୍ ପେପରରେ ରଖି ଗୋଟେ ଘଣ୍ଟା ପାଇଁ ଏହାକୁ ଆମେ ଫ୍ରିଜରେ ସେଟ୍ ହେବା ପାଇଁ ରଖିନେବା। ଯଦି ଫ୍ରିଜ୍ ମଧ୍ୟ ନାହିଁ, ଆପଣ ଏହାକୁ ନର୍ମାଲ ଫ୍ୟାନ୍ ତଳେ ମଧ୍ୟ ଘଣ୍ଟେ ରଖିପାରିବେ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଏବେ ଏହାକୁ ବାହାର କରି ଆଣିଛି ଫ୍ରିଜ୍ରୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏହା ପୁରା ଟାଣ ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଏବେ ଏହା ଏଥିରେ ମୁଁ ଲଗେଇ ଦେଉଛି ସିଲଭର ୱାର୍କ ପେପର୍। ଆପଣ ଏହାକୁ ସେହିପରି ମଧ୍ୟ ବନେଇ ପାରିବେ, ବିନା ସିଲଭର ୱାର୍କ ପେପର୍ ନ ଲଗାଇ ମଧ୍ୟ ବନେଇ ପାରିବେ। ଏବେ ଏହାକୁ ଆମେ କାଟିବା। ଦେଖନ୍ତୁ, କେତେ ସହଜରେ ଏହା କଟିଯାଉଛି। ବହୁତ ସହଜରେ ଏହା କଟିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠା ପ୍ରସ୍ତୁତ ହୋଇଯାଇଛି, ତାହା ପୁଣି ବିନା ବହୁତ କମ୍ ପରିଶ୍ରମରେ, ବିନା ଗ୍ୟାସରେ। ଆଶା କରୁଛି ଆଜିର ଏହି ମିଠାର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।